ଛୁଆର ମୃତଦେହ ପଡ଼ିଥିବା ଦେଖି ଏହାକୁ ସହଜେ ଗ୍ରହଣ କରିପାରୁନି ମା ହାତୀ। ଛୁଆଟି ଉଠିଯିବ ଭାବି ତା ପାଖ ଛାଡ଼ି ବି ଯାଉନି। ଛୁଆ ପାଖେ ପାଖେ ମାଟି ଘୁରି ବୁଲୁଥିବା ବେଳେ ଛୁଆ କିନ୍ତୁ ଆଉ ଉଠିବା ନାଁ ଧରୁନି। ଫଳରେ ପାଗଳ ପ୍ରାୟ ହୋଇଯାଉଥିବା ମା କେତେବେଳେ ଜଙ୍ଗଲକୁ ପଳାଉଛି, ପୁଣି କେତେବେଳେ ନିଜ ଛୁଆକୁ ଆସି ଦେଖିଯାଉଛି। ଏପରି ଏକ ଭାବପ୍ରବଣ ଦୃଶ୍ୟ ଆଜି ସକାଳୁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜର କୁସୁମୁଣ୍ଡି ଗାଁ ନିକଟରେ ଦେଖିବାକୁ ମିଳିଛି। ସେ ହେଉଛି ମା। 10 ମାସ ଗର୍ଭରେ ଧାରଣ କରି ଜନ୍ମ ଦେଇଛି ତାର ଗଣ୍ଠି ଧନକୁ। ସେ ଜାଣିଛି ପ୍ରସବ ବେଦନା କଣ। ଜନ୍ତୁଟିଏ ବୋଲି ତାର ପାଟି ଫିଟୁନି ସିନା, କିନ୍ତୁ ଆଖିରେ ଆଖିଏ ଲୁହ। ହୃଦୟର ବେଦନାକୁ ପ୍ରକାଶ କରିବାକୁ ଭାଷା ନାହିଁ। ଦିନେ ସେ ତାର ଛୁଆକୁ ଧରି ଜଙ୍ଗଲରେ ରାଜ କରୁଥିଲା। ଆଜି ସେଇ ଛୁଆ ନିସ୍ତବ୍ଧ। ତଥାପି ବୁଝୁନି ଅବୁଝା ମାଆର ମନ। ଜଗି ରହିଛି ଛୁଆ ପାଖରେ। ତଥାପି ବିଶ୍ୱାସ ରଖିଛି ଯେ ମୋ ଛୁଆ ଉଠିବ, ପୁଣି ମୋ ସାଙ୍ଗରେ ଜଙ୍ଗଲରେ ବୁଲିବ। ଆଜି ସକାଳେ କୁସୁମୁଣ୍ଡି ଗାଁର କିଛି ମହିଳା ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ବେଳେ ଏକ ହାତୀ ଛୁଆ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ସହ ତା ଆଖପାଖରେ ଏକ ହାତୀ ବୁଲୁଥିବା ଦେଖି ଭୟଭୀତ ହୋଇ ଫେରିଆସିଲେ।
ରାତିରେ 11 12ଟା ଖଣ୍ଡେ, 12ଟାରେ ଆସିଥିଲେ ସେଇ ନଦୀ ଆର ପାର। ରାତିରେ ଆସିନେ ସେଇ ପମ୍ପ ସାରରେ ଢୁକିନେ। ଯେମିତି ସିଆଡ଼ୁ ଆମେ ଜାଣିପାରୁନୁ ସିଆଡ଼ୁ କି ଆମର ପିଲାମାନେ ଫୋନ୍ ଫାନ୍ କରିନେ ପରେ ସିଆଡ଼ୁ ଖେଦିଦେନୁ, ଇଆଡ଼େ ଆସିଥିଲେ। ଇଆଡ଼େ ଆସିକରି ବାଉଁଶ ଢୁକିନେ, ବାଉଁଶ ଖାଇନେ। ତାପରେ ଇଆଡ଼ୁ ଯେମିତି ପିଲାମାନେ ଶୁଣିନେ, ଶବ୍ଦ ପାଇକରି ସେମାନେ ଖେଦିବାକୁ ଆରମ୍ଭ କଲେ ପରେ ଏମାନେ ଏଇ ତଳ ସାଇଡ଼ରେ ପଡ଼ି ଆସିଥିଲେ। ସେମିତି ଏଇ ଜାଗା ଗାଡ଼ିଆରେ କେମିତି ପଡ଼ିଗଲା କି କେମିତି, ତାପରେ ତ ସେଇଠି ଛୁଆଟା ଶୋଇଛି, ଉଠି ପାରୁନାହିଁ ବୋଲି କହୁଥିଲେ। ଦୁରିଆରୁ ରାତିରେ ସାହସ ହେଇକି ନେଇପାରିବୁ ନା ପାଖକୁ ଯିବା ଲାଗି, ତ ସେଇ ଲାଗି ଦୁରିଆରୁ ଦେଖିଥିଲୁ। ସକାଳେ ହେଲେ ବି ଶୋଇଛି, କାହିଁକି ମରିଗଲା କେମିତି ଆଉ ଯାଇପାରୁନାହିଁ, ତା ମା ଜଗିଛି ବୋଲି କହୁଥିଲେ। ତାପରେ ଦେଖିଲେ ସକାଳେ ବି, ତାପରେ ଖବର ଫବର ଦେଇକରି ଆସିଲେ ଗାର୍ଡ଼ ଫରେଷ୍ଟର ମାନେ, ଦେଖିଲେ ତ ମୃତ୍ୟୁ ହେଇଯାଇଛି।
ଇଏ 11 11:30 ପାଖାପାଖିରେ ହାତୀ ଆସିକି ପହଞ୍ଚିଲେ ଆମର ଏଠିକି, ଚାରିଟା ହାତୀ। ଆଉ ସେମାନଙ୍କୁ ଆମେ ଖେଦିଦେଲୁ, ଏ ବାଣ ଫାଣ ଫୁଟେଇକିରି ପୁଣି ପାଟିତୁଣ୍ଡ କରିକି ଖେଦିଦେଲୁ। ଖେଦିଦେଲା ପରେ ସେ ଚାରିଟା ହାତୀ ପଳେଇଲେ କୋଚାଟଲାଡୁ। କୋଚାଟଲା ପହଞ୍ଚିଗଲେ। ତାପରେ ସେଠି ଇଏ ପଣସ ଗଛ ସବୁ ଭଙ୍ଗା ଭଙ୍ଗି କଲେ। ତାପରେ ସେମାନେ ପାଟିତୁଣ୍ଡ କରିକି ପୁଣି ସେମାନଙ୍କୁ ଖେଦିଦେଲେ ନଦୀ ଆଡ଼େ। ତାପରେ ଆମେ କିଛି ସମୟ ଆମେ ବି ଏଲର୍ଟ ରହିଲୁ, ପାଖାପାଖି ସେ 2 ପାଖାପାଖି ଏଠି ହେବ। ତ ସେ ସମୟ ପର୍ଯ୍ୟନ୍ତ ଆମେ ବି ଏଲର୍ଟ ଥିଲୁ ଏଠୁ ଖେଦିଦେଲା ପରେ ବି। ତାପରେ ଟିକେ ଶାନ୍ତି ଲାଗିଲା, ମାନେ ସୁନସାନ ଲାଗିଲା, ଟିକେ ନର୍ମାଲ ଲାଗିଲା ବେଳକୁ ଯିଏ ଯାହାର ଘରକୁ ଯେମିତି ପଳେଇଲୁ। ସେ ସମୟରେ ଏଇ ଦଳଟା ଆସିକିରି ପହଞ୍ଚିଗଲେ। ଆଉ ଏଠି ଏଇଟା ହେଇଛି, ମାନେ ଟାଇମ୍ ଟେବୁଲଟା ମୁଁ କହିପାରିବିନି, କାହିଁକିନା ସକାଳେ ମୁଁ ଯେତେବେଳେ ଉଠିକିରି ଝାଡ଼ା ଯାଉଥିଲି ଏଇ ବଗିଚାର ଆର କୋଣ ଦେଇକିରି, ସେପଟେ ଗୋଟେ ପୋଖରୀ ଅଛି, ସେଠୁ ମୁଁ ଝାଡ଼ା ଯାଏ ପ୍ରତିଦିନ। ମୁଁ ସେପଟେ ଯାଉଥିଲି। ସେ ସମୟରେ ସେ କୋଣରେ ହାତୀ ସହିତ ସାମ୍ନାସାମ୍ନି ହେଲୁ, ମା ହାତୀ ସହିତ। ତାପରେ ମୁଁ ସେଠୁ ଦୌଡ଼ି ପଳେଇଲି, ଦୌଡ଼ି ପଳେଇ ଆସିଲି। ତାପରେ ପାଟି କଲି ଗୋଟେ, ପିଲାମାନେ ଆହୁରି ବାହାରିଲେ ସେପଟୁ। ଆଉ ସକାଳ ଏଇଟା ପୁରା ସକାଳ ସମୟଟା। ତାପରେ ଫେର ଖେଦିଲୁ ତାକୁ, ସେ ନଦୀ ସାଇଡ଼ର ଆମ୍ବ ଗଛ ପର୍ଯ୍ୟନ୍ତ ସେ ପଳେଇଥିଲା। ପୁଣି ସେ ଆମ୍ବ ଗଛ ପର୍ଯ୍ୟନ୍ତ ପଳେଇଥିଲା। ତାପରେ ଆମେ ଫେରି ଆସୁଥିଲୁ ଗୋଟେ, ଆଉ ଥରେ ସେ ଆସିଲା, ଆଉ ଥରେ ଆସିଲା। ତାପରେ ଆଉ ଥରେ ତାକୁ ଖେଦିଲୁ, ଦୁଇଥର ଖେଦିଲୁ। ଦୁଇଥର ଖେଦିଲା ବେଳକୁ ସେ ଆଉ ଥରେ ଯେତେବେଳେ ଆସିଲା, ମାନେ ତୃତୀୟ ଥର ଯେତେବେଳେ ଆସୁଥିଲା, ସେ ସମୟରେ ଏପଟକୁ ପଳେଇ ଆସିଲା ହାତୀଟା ଏପଟକୁ ପଳେଇ ଆସିଲା। ଏପଟକୁ ପଳେଇ ଆସିଲା ପରେ ମୁଁ ପଳେଇ ଆସିଲି ଏପଟକୁ।
ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀ ଛୁଆଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ସୂଚନାଯୋଗ୍ୟ, ଛୁଆ ହାତୀଟି ପ୍ରାୟ 15 ଦିନ ହେବ ଅସୁସ୍ଥ ହୋଇପଡ଼ିଥିଲା। ବନ ବିଭାଗ ପକ୍ଷରୁ ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଆଜି ହାତୀ ଛୁଆର ମୃତଦେହ ମିଳିଛି। ତେବେ ଚିକିତ୍ସା କରାଯିବା ପରେ ବନ ବିଭାଗ ପକ୍ଷରୁ ହାତୀ ଉପରେ ନିୟମିତ ଭାବରେ ନଜର ରଖାଯାଇଥିଲା ନା ନାହିଁ, ସେ ସମ୍ପର୍କରେ କିଛି ସୂଚନା ବନ ବିଭାଗ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।